Hello viewers, welcome to PS Education. ଏହି ଭିଡ଼ିଓରେ ଆମେ ଆଦିତ୍ୟ L1 mission ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଦେଖିବା ଏବଂ ଏକ ଇଣ୍ଟରେଷ୍ଟିଂ କୁଇଜ୍ ସଲ୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ, ଆଦିତ୍ୟ L1 ମିଶନର ମୂଳ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ, ମଙ୍ଗଳ ଗ୍ରହର ଅଧ୍ୟୟନ। ଅପସନ୍ ବି, ପୃଥିବୀର ଅଧ୍ୟୟନ। ଅପସନ୍ ସି, ସୂର୍ଯ୍ୟଙ୍କର ଅଧ୍ୟୟନ କିମ୍ବା ଅପସନ୍ ଡି, ଭୂମିର ଅଧ୍ୟୟନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୂର୍ଯ୍ୟଙ୍କର ଅଧ୍ୟୟନ। ଏବେ ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। ସୂର୍ଯ୍ୟଙ୍କର ଅଧ୍ୟୟନ କରିବା ପାଇଁ ଆଦିତ୍ୟ L1 ହେଉଛି ଭାରତର ପ୍ରଥମ ସୌର ସ୍ପେସ୍ ମିଶନ। ପରବର୍ତ୍ତୀ ପ୍ରଶ୍ନ, ଆଦିତ୍ୟ L1 ମିଶନର ଲଞ୍ଚ ତାରିଖ କ'ଣ? ଅପସନ୍ ଏ, 2 ସେପ୍ଟେମ୍ବର 2023 ମସିହା। ଅପସନ୍ ବି, 1 ଅଗଷ୍ଟ 2023 ମସିହା। ଅପସନ୍ ସି, 15 ଅକ୍ଟୋବର 2023 ମସିହା କିମ୍ବା ଅପସନ୍ ଡି, 30 ନଭେମ୍ବର 2023 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 2 ସେପ୍ଟେମ୍ବର 2023 ମସିହା। ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। ଆଦିତ୍ୟ L1 2 September 2023 ମସିହାରେ ଦିନ 11ଟା 50 ମିନିଟରେ ଲଞ୍ଚ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଆଦିତ୍ୟ L1 mission କିଏ ଲଞ୍ଚ କରିଛି? Option A, Roscosmos, option B, NASA, option C, ISRO କିମ୍ବା ଅପସନ୍ ଡି, ୟୁରୋପୀୟ ସ୍ପେସ୍ ଏଜେନ୍ସି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂଗଠନ ମାନେ ISRO ପ୍ରଥମ ଭାରତୀୟ ସୌର ମିଶନ ଆଦିତ୍ୟ L1 launch କରିଛି। ପରବର୍ତ୍ତୀ ପ୍ରଶ୍ନ, ଆଦିତ୍ୟ L1 ମିଶନର ବଜେଟ୍ କେତେ? ଅପସନ୍ ଏ, 100 କୋଟି, ଅପସନ୍ ବି, 200 କୋଟି, ଅପସନ୍ ସି, 300 କୋଟି କିମ୍ବା ଅପସନ୍ ଡି, 400 କୋଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 400 କୋଟି। ଏବେ ଏହି ପ୍ରଶ୍ନ ସମ୍ପର୍କୀୟ କିଛି ତଥ୍ୟ। ଆନୁମାନିକ 400 କୋଟି ବିନିମୟରେ ଆଦିତ୍ୟ L1 ମିଶନକୁ ଇସ୍ରୋ ପ୍ରସ୍ତୁତ କରିଛି। ପରବର୍ତ୍ତୀ ପ୍ରଶ୍ନ, ଆଦିତ୍ୟ L1 ମିଶନର ନିର୍ଦ୍ଦେଶକ କିଏ? Option A, S Somnath, option B, Nigar Shaji, option C, Ritu Karidhal କିମ୍ବା ଅପସନ୍ ଡି, କେ ଶିବନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନିଗର ସାଜି। ତାମିଲନାଡ଼ୁର ନିଗର ସାଜି ଆଦିତ୍ୟ L1 ମିଶନର ପ୍ରକଳ୍ପ ନିର୍ଦ୍ଦେଶିକା। ସେ 1987 ମସିହାରେ ଇସ୍ରୋରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷାରେ ଆଦିତ୍ୟର ଅର୍ଥ ସୂର୍ଯ୍ୟ? Option A, Nepali, option B, Chinese, option C, ସଂସ୍କୃତ କିମ୍ବା ଅପସନ୍ ଡି, ସ୍ପାନିଶ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସଂସ୍କୃତ। ଏବେ ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। ସଂସ୍କୃତ ଶବ୍ଦ ଆଦିତ୍ୟର ଅର୍ଥ ହେଉଛି ସୂର୍ଯ୍ୟ ଭଗବାନ। ସେ ପାରମ୍ପରିକ ଭାବରେ ପ୍ରମୁଖ ପାଞ୍ଚ ଦେବତାଙ୍କ ମଧ୍ୟରୁ ଜଣେ। ପରବର୍ତ୍ତୀ ପ୍ରଶ୍ନ, ଆଦିତ୍ୟ L1 ମିଶନର ଯୋଜନାବଦ୍ଧ ଅବଧି କେତେ? ଅପସନ୍ ଏ, 1 ବର୍ଷ, ଅପସନ୍ ବି, 3 ବର୍ଷ, ଅପସନ୍ ସି, 5 ବର୍ଷ କିମ୍ବା ଅପସନ୍ ଡି, 10 ବର୍ଷ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 5 ବର୍ଷ। ଏବେ ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। ଆଦିତ୍ୟ L1 mission 5 ବର୍ଷ ଚାଲିବ ବୋଲି ଆଶା କରାଯାଉଛି। ଏହି ଉପଗ୍ରହ ଏକ ଅନିୟମିତ ଆକୃତିର କକ୍ଷପଥରେ, ଯାହାକି L1 ନାମରେ ନାମିତ, ପରିକ୍ରମା କରିବ। ପରବର୍ତ୍ତୀ ପ୍ରଶ୍ନ, ମହାଆକାଶଯାନ ଆଦିତ୍ୟ L1 mission ଅଧୀନରେ କେତେ ଦୂର ଯାତ୍ରା କରିବ? ଅପସନ୍ ଏ 15 ଲକ୍ଷ କିଲୋମିଟର, ଅପସନ୍ ବି 25 ଲକ୍ଷ କିଲୋମିଟର, ଅପସନ୍ ସି 35 ଲକ୍ଷ କିଲୋମିଟର କିମ୍ବା ଅପସନ୍ ଡି 45 ଲକ୍ଷ କିଲୋମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 15 ଲକ୍ଷ କିଲୋମିଟର। ଆଦିତ୍ୟ L1 ମହାକାଶ ଯାନକୁ ପୃଥିବୀଠାରୁ ସୂର୍ଯ୍ୟ ଆଡ଼କୁ 15 ଲକ୍ଷ କିଲୋମିଟର ଯାତ୍ରା କରିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ମହାକାଶ ଯାନ ଆଦିତ୍ୟ L1 ମିଶନରେ କେଉଁ ରକେଟ୍ ବ୍ୟବହୃତ ହୋଇଛି? Option A GSLV MK3, option B LVSM, option C Falcon 9 କିମ୍ବା ଅପସନ୍ ଡି PSLV C57। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି PSLV C57। ଏବେ ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। PSLV C57 rocket ବ୍ୟବହାର କରି ଆଦିତ୍ୟ L1 launch କରାଯାଇଛି। PSLV ହେଉଛି ଇସ୍ରୋର ଏକ ଦକ୍ଷ ରକେଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାରର କକ୍ଷପଥରେ ଆଦିତ୍ୟ L1 ମହାକାଶ ଯାନ ରଖାଯିବ? ଅପସନ୍ ଏ ଜିଓ ଷ୍ଟେସନାରୀ କକ୍ଷପଥ, ଅପସନ୍ ବି ହ୍ୟାଲୋ କକ୍ଷପଥ, ଅପସନ୍ ସି ଲୋ ଆର୍ଥ କକ୍ଷପଥ କିମ୍ବା ଅପସନ୍ ଡି ପୋଲାର କକ୍ଷପଥ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହ୍ୟାଲୋ କକ୍ଷପଥ। ଆଦିତ୍ୟ L1 ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଏକ ହ୍ୟାଲୋ କକ୍ଷପଥର ଲାଗ୍ରାଞ୍ଜିଆନ୍ ପଏଣ୍ଟ କିମ୍ବା L1ରେ ରଖାଯିବ। ପରବର୍ତ୍ତୀ ପ୍ରଶ୍ନ, ଆଦିତ୍ୟ L1କୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ କେତେ ସମୟ ଲାଗିବ? ଅପସନ୍ ଏ 1 ମାସ, ଅପସନ୍ ବି 3 ମାସ, ଅପସନ୍ ସି 4 ମାସ କିମ୍ବା ଅପସନ୍ ଡି 10 ମାସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 4 ମାସ। ଏବେ ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। ଆଦିତ୍ୟ L1 ପ୍ରାୟ 4 ମାସ ମଧ୍ୟରେ 15 ଲକ୍ଷ କିଲୋମିଟର ଯାତ୍ରା କରିବ। ପରବର୍ତ୍ତୀ ପ୍ରଶ୍ନ, ଆଦିତ୍ୟ L1ର ଗତି କେତେ? ଅପସନ୍ ଏ 300 କିଲୋମିଟର ପ୍ରତି ଘଣ୍ଟା, ଅପସନ୍ ବି 400 କିଲୋମିଟର ପ୍ରତି ଘଣ୍ଟା, ଅପସନ୍ ସି 500 କିଲୋମିଟର ପ୍ରତି ଘଣ୍ଟା କିମ୍ବା ଅପସନ୍ ଡି 600 କିଲୋମିଟର ପ୍ରତି ଘଣ୍ଟା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 500 କିଲୋମିଟର ପ୍ରତି ଘଣ୍ଟା। L1 ପଏଣ୍ଟରେ ପହଞ୍ଚିବା ପାଇଁ ମହାକାଶ ଯାନ ଆଦିତ୍ୟ L1 125 ଦିନରେ 15 ଲକ୍ଷ କିଲୋମିଟର ଦୂରତା ଯାତ୍ରା କରିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ମହାକାଶ ଯାନ ଆଦିତ୍ୟ L1ର ପେଲୋଡ୍ ମାସ୍ କେତେ? ଅପସନ୍ ଏ 300 KG, option B 244 KG, option C 500 KG କିମ୍ବା ଅପସନ୍ ଡି 750 କେଜି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 244 କେଜି। ବିଭିନ୍ନ ବୈଜ୍ଞାନିକ ଅନୁସନ୍ଧାନ ପାଇଁ ଆଦିତ୍ୟ L1 ସାତୋଟି ପେଲୋଡ୍ ଧାରଣ କରିଛି, ଯାହାର ଓଜନ ପ୍ରାୟ 244 କେଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅନୁଷ୍ଠାନ ଆଦିତ୍ୟ L1ର ପେଲୋଡ୍ ତିଆରି କରିଛି? Option A NASA, option B ESA, option C Indian Institute of Astrophysics କିମ୍ବା ଅପସନ୍ ଡି ରସ୍କସ୍ମୋସ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C Indian Institute of Astrophysics ମାନେ IIA। ଏବେ ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। Indian Institute of Astrophysics IIA Aditya L1ର ମୁଖ୍ୟ payload visible emission line coronagraph ନିର୍ମାଣ କରିଛି। ପରବର୍ତ୍ତୀ ପ୍ରଶ୍ନ, ଭିଜିବଲ୍ ଏମିସନ୍ ଲାଇନ୍ କୋରୋନାଗ୍ରାଫ ମାନେ VELC ground ଷ୍ଟେସନକୁ ପ୍ରତିଦିନ କେତୋଟି ଚିତ୍ର ପଠାଇ ପାରିବ? Option A 100, option B 440, option C 1000 କିମ୍ବା ଅପସନ୍ ଡି 1440। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D 1440। Visible Emission Line Coronagraph VELC ଧାର୍ଯ୍ୟ କକ୍ଷପଥରେ ପହଞ୍ଚିବା ପରେ ବିଶ୍ଳେଷଣ ପାଇଁ ଗ୍ରାଉଣ୍ଡ ଷ୍ଟେସନକୁ ପ୍ରତିଦିନ 1440ଟି ପ୍ରତିଛବି ପଠାଇ ପାରିବ।